ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ସ୍ମୃତିରେ ସ୍ବାସ୍ଥ୍ୟ ଶିବିର। ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଏବଂ ହାଇଟେକ୍ ମେଡିକାଲ କଲେଜ ଆନୁକୂଲ୍ୟରେ ଆୟୋଜିତ ସ୍ବାସ୍ଥ୍ୟ ଶିବିର ରସୁଲପୁର ବ୍ଲକ ପାରବାଟୀ ଗ୍ରାମ ପଞ୍ଚାୟତଠାରେ ଆୟୋଜିତ କରାଯାଇଥିଲା। ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଧର୍ମଶାଳାର ପ୍ରିୟ ବିଧାୟକ ଶ୍ରୀ ହିମାଂଶୁ ଶେଖର ସାହୁଙ୍କ ବଡ଼ ଭାଇ ସିଧାଂଶୁ ଶେଖର ସାହୁ। ଅନ୍ୟମାନଙ୍କ ମଧ୍ୟରେ ଉପସ୍ଥିତ ଥିଲେ ରାଜେଶ ପାଳ, ଆୟୁଷ୍ମାନ ପ୍ରିୟଦର୍ଶନ, ତୀର୍ଥରାଜ ପଣ୍ଡା, ଲୋକନାଥ ମହାନ୍ତି ଏବଂ ଏହି ଶିବିରରେ ହାଇଟେକ୍ ମେଡିକାଲ କଲେଜର ଅଭିଜ୍ଞ ଡକ୍ଟରମାନେ ଯୋଗଦାନ କରି ଚର୍ମ, ମଧୁମେହ, ରକ୍ତଚାପ, ଶିଶୁ ରୋଗ ରୋଗୀମାନଙ୍କ ଚିକିତ୍ସା କରି 3 ମାସ ପାଇଁ ବିନା ମୂଲ୍ୟରେ ଔଷଧ ବଣ୍ଟନ କରିଥିଲେ। ପାରବାଟୀ ଗ୍ରାମ ପଞ୍ଚାୟତ ଏବଂ ପାଖ ଅଞ୍ଚଳରୁ ପ୍ରାୟ 575 ଜଣ ରୋଗୀ ଏହି ଶିବିରରେ ଯୋଗଦାନ କରିଥିଲେ। ଏହି ଶିବିରରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଏବଂ ହାଇଟେକ୍ ମେଡିକାଲ କଲେଜର ମିଳିତ ଆନୁକୂଲ୍ୟରେ ଡାଇବେଟିସ୍ ସମ୍ବନ୍ଧରେ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଆଗାମୀ ଦିନରେ ଏପରି 54 ଗୋଟି ପଞ୍ଚାୟତରେ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯିବାର କାର୍ଯ୍ୟକ୍ରମ ରହିଛି। ଆଜିର ଶିବିରକୁ ଟ୍ରଷ୍ଟର ମେମ୍ବରମାନଙ୍କ ସମେତ ହାଇଟେକ୍ ମେଡିକାଲ କଲେଜର କର୍ତ୍ତୃପକ୍ଷମାନେ ପରିଚାଳନା କରିଥିଲେ। ପ୍ରକାଶ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟର ନ୍ୟାୟ ଲାଇଭ୍।